ସମସ୍ତଙ୍କୁ ଜୟ ଜଗନ୍ନାଥ। ଯାଜ୍ଞସେନୀ ଲାଇଫଷ୍ଟାଇଲ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ତ ଟାଇମ୍ ଆସିକି ହେଲାଣି 10ଟା। ତ ସକାଳୁ ମାନେ ଏତେ ସାରା କାମ ଯେ ମୁଁ ଆଜି ଆଉ ଭିଡ଼ିଓ କରିଦେବି ମନେ ଥିଲାନି। ତ ଭାବିଲି ଭିଡ଼ିଓ ଆଉ ଯାଉଛି ଏବେ ଷ୍ଟାର୍ଟ କରିଦେବି। ତ ପୁଅକୁର ଦେହ ଭଲ ନାହିଁ, ତ କାଲି ରାତି ସାରା ଶୋଇଥିଲାଣି ବୋଲିକି ପିହୁ ବି ଶୋଇପଡ଼ିଛି ପୁଅକୁ ଧରିକି। ତ ମା ସେପଟରେ ଠାକୁର ପୂଜା କରୁଛି। ମୁଁ ଏବେ ଲୁଗାପଟା କାଚିକି ପୁଣି ଶୁଖେଇକି, ପାଣି ସବୁ ପୂରେଇକି, ତ ଘର ବାହାର ଖରକିକି ଉପର ଘର। ତ ଭାଉଜ ତ ନାହିଁ, ଆପଣମାନେ ଜାଣିଥିବେ। ତ କାମ ଏତେ ସାରା କରିକି ତ ଏବେ ଗାଧେଇକି ଆସିଲି। ତ ଯାଉଛି ଏବେ ଝିଅକୁ ଆଣିତେ ଯିବି। ତ ଏବେ ତ ଭାବିଲି ଟିକେ ଭିଡ଼ିଓ ଷ୍ଟାର୍ଟ କରିଦେବା। ତ ଆସି ଟାଇମ୍ ହେଇଗଲାଣି 10ଟା। ତ ଚାଲନ୍ତୁ ଦେଖିବା ମା କ'ଣ କରୁଛି। ମା ତ ପୂଜା କରୁଛି, ତ ଦେଖିବା। ତ ଦେଖ କରୁଛି। ତ ଦେଖନ୍ତୁ, ପିହୁ ସେପଟରେ ଶୋଇଛି। ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ପଡ଼ିଛନ୍ତି ପୁରା ନିଦରେ। ଜମା ଶୁଆଇ ଦେଉନି, କାହିଁକିନା ରାତିରେ ମାନେ ବହୁତ ହଇରାଣ କରୁଛି। ତ ଦେହ ଭଲ ନାହିଁ ବୋଲି ରାତିରେ ଜମା ଶୋଉନାହିଁ। ତ ସକାଳୁ ତ ଉଠିକି ଟିକେ ତା ପିହୁ ତାକୁ ଖୁଆଇଦେଲା। ତା ଦେହ ଟିକେ ଭଲ ନାହିଁ, ଖୁଆଇ ଦେଇକି ସିଏ ଟିକେ ଶୋଇପଡ଼ିଛନ୍ତି ମା ପୁଅ। ମୁଁ ଏବେ ଯିବି ଆଉ ଝିଅକୁ ଆଣିତେ। ତ କ'ଣ ଅଛି ଆପଣମାନଙ୍କୁ ଦେଖେଇବି, ତ ଚାଲନ୍ତୁ। ମୁଁ ଏବେ ବାହାରିକି ଯାଉଛି ଝିଅକୁ ନେଇକି ବସିକି। ତ ବାପାଙ୍କୁ କହିଥିଲି ନେଇ ଆସିଥାନ୍ତେ। ତା ଜୋତା ଗୋଟେ ବୁଟ୍ଟା ଯେଉଁ ପିନ୍ଧିକି ଯାଉଥିଲା, ସେ ବୁଟ୍ଟା ହେଲା ଗୋଟେ ଚେଞ୍ଜ ହେଇଯାଇଛି, ଗୋଟେ ବଡ଼ ଗୋଟେ ସାନ ହେଇଯାଇଛି। ଆଉ ତ ଚେଞ୍ଜ କରିବି। ଆଉ ବୋଟଲ ବି କାଲି ଛାଡ଼ି ଦେଇ ଆସିଥିଲା ଝିଅ। ତ ଏମିତି ତ ଚାଲନ୍ତୁ ଯିବା, ନେଇ ଆସିବା। କେମିତି ଜିଦ୍ଦି କରୁଛି ଜିନିଷ ଖାଇବ ବୋଲି। ମୁଁ ଏଇଠି ଲେସ୍ଟା ଖାଲି ଗୋଟେ କିଣିଦେଲି ନା, ସେ ଆଉ ଗୋଟେ କ'ଣ ନେବ ବୋଲି କେମିତି କାନ୍ଦୁଛି ରାସ୍ତା ମଝିରେ। ପୁଅ କାନ୍ଦି କାନ୍ଦି କେତେ ରାସ୍ତା ସାରା ପୁରା ଆସିଥିଲା, ତ ଆପଣମାନଙ୍କୁ ଦେଖେଇଥିଲି। ତ କେତେ କାନ୍ଦି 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 ଆସିକି ପୁଣି ଏଠି ବି ଜିଦ୍ଦି କରି କରି ପାଣି ଜମା ପିଇଲାନି, ମାନେ ଆକ୍ଚା ମାକ୍ଚା ପୁରା ହେଇଗଲା କାନ୍ଦି କାନ୍ଦି, ରାସ୍ତା ସାରା କାନ୍ଦି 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 ଆସିଲା। ତ ଏଇଖିଣା ଆସିକି ସେ କୁରକୁରିଟା ଖାଇଲା। ମୁଁ ତାକୁ ବୁଝେଇଲି, ତାପରେ ବୁଝିଲା ପରେ ଏବେ ଯାଇକି ଖାଉଛି। ତ ଚକୋଲେଟ୍ ପାଇଁ ଜିଦ୍ଦି କରୁଥିଲା, ମୋତେ ଚକୋଲେଟ୍ ଦେ। ଚକୋଲେଟ୍ ମାନେ ଖାଇବ ମାନେ ଡେଲି ଯେଉଁ ତା ମାଉସୀ ଯେଉଁ କୁନି ପୁଅର ଯେଉଁ ଜନ୍ମଦିନ ହେଇଥିଲା, ସବୁ ଚକୋଲେଟ୍ ଇଏ ଖାଇଛି। ପୁଣି ଯେଉଁ ରାକ୍ଷୀ ପୂର୍ଣ୍ଣିମାରେ ସବୁ ଚକୋଲେଟ୍ ଦେଇଥିଲେ, ସିଏ ସବୁ ଖାଇଛି। ତ କେତେ ଚକୋଲେଟ୍ ଖାଇକି ତ ଦାନ୍ତ ଦେଖନ୍ତୁ ପୋକ ହେଇଗଲାଣି। ତ ଦେଖନ୍ତୁ ପୋକ ହେଇଗଲାଣି। ପୁଣି ହେଲା କହୁଛି ମୁଁ ଆହୁରି ଚକୋଲେଟ୍ ଖାଇବି। ମୁଁ ଆଜି ଜିଦ୍ଦି କରିକି ମୁଁ ଆଜି ଗୋଟେ ଗଲାବେଳକୁ, ସ୍କୁଲ ଗଲାବେଳକୁ ଗୋଟେ ଲେସ୍ କିଣିକି ନେଇଯାଇଥିଲି। ତ ଆସିଲା ବେଳକୁ ଦୋକାନ କିଏ ଆସିଥିଲେ, ଜିଦ୍ଦି କରିଥାନ୍ତା, ମୁଁ ଲେସ୍ କିଣିକି ନେଇଯାଇଥିଲି। ତ ସେ ଲେସ୍ ଦେଖିକି କହୁଛି ମୁଁ ଲେସ୍ ଖାଇବିନି, ତୁ ପାଇଁ ମୋ ପାଇଁ ଚକୋଲେଟ୍ ଆଣିବୁ। ସେଇଥିପାଇଁ ରାସ୍ତା ସାରା କାନ୍ଦି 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 ଏଇଖିଣା ଆସିକି ଚୁପ୍ ହେଇଗଲା। ଆଉ ଚକୋଲେଟ୍ ଖାଇବୁ? ନା ନା, ଚକୋଲେଟ୍ ଖାଇବୁନି। ଚକୋଲେଟ୍ ଖାଇଲେ କ'ଣ ହେଉଛି କହନି?
ଏ ଦେଖୁନ କେମିତି ହଉଛି ରାଗିକି। ବାବା ନେଇଗଲା। ରାଗିଛି।
ପୁରା ରାଗିଯାଇଛି।
କଣ?
କିଏ ନେଇଗଲା ଲୋ?
ଦି ଭାଇ ଭଉଣୀ ଏଠି ବୋଟଲ ପାଇଁ ଦେଖନ୍ତୁ କେମିତି
ଏଇ ଦିଦି ଦବ ଦବ, ନେ ନେ। ହଉ ହଉ ହଉ, ମାରିଆ ଦିଦି।
ମାରିଦେଲା ଲୋ, ମାରିଦେଲା, ମାରିଦେଲା ଲୋ। ବାବା ଦେଇଦେ ଦେଇଦେ, ତା ଦେହ ଭଲ ନାହିଁ, ଦେଇଦେ ଦେଇଦେ। ଏଇନେ ଏଇନେ, ଆଉ କାନ୍ଦନା, ଆଉ କାନ୍ଦନା, ଦ ଦ। ରାଗିଏ ଶୋଇକି ଉଠିଲା ବା।
ଧନ ଧନ ନା ହେଲା। ପାଣି ହେଲା ଏଇପଟରୁ ସବୁ ବାହାରୁଛି। ଦିନ ଯାହା ବାହାରିଥିଲା। ହଁ, ସବୁ ପାଣି ଲାଗି ସବୁ ବାହାରି ଯାଇଥିଲା। ତ ବାପା ଏବେ ସିମେଣ୍ଟ କରୁଛନ୍ତି, ତ ମା ଏପଟରେ ଚୁଲିରେ ଜାଳ ପକାଉଛି। ତ ଇଏ ଛଟିକି ଏଠି ବୁଲି ବୁଲିକି କ'ଣ ଖାଉଛି ଗଲା? କେକ୍ ଖାଉଛି। ତ ଅଜା ଆଣିକି ଜିଦ୍ଦି କରିକିଲା ଯେମିତି ପୁଣି ଗୋଟେ କେକ୍ ଆଣିକି ଦେଲା। ବହୁତ ଜିଦ୍ଦି ୟାର, ଭଗବାନ। ଭଜା ଆଉ ଆଳୁ ଚୋଖା ଝିଅର ନେଇ ଆସି, ଡାଲି, ଆଳୁ ଚୋଖା, ଭାତ, ଭଜା। ହଉ ହଉ, କଳା ଜିରା ପଡ଼ିଛି। ସେ କଳା ଜିରା ପଡ଼ିଲେ ଖାଇବନି ଜମା। ତ ଚାଲନ୍ତୁ ତାକୁ ଖୁଆଇଦେବା। ତ ଦେଖନ୍ତୁ, ତା ଆଈ ତା ପାଇଁ କାଲି ମାଛ ହେଇଥିଲା, ତ ମାଛ ଭାଜିକି ରଖିଛି। ତ କେତେ ଖୁସି ହେଇଲାଣି ଖାଇବ ବୋଲି। ତ ଚାଲନ୍ତୁ ତାକୁ ଖୁଆଇଦେବା। ଏଠି ଶୋଇଛି, ଲୁଗାପଟା ଏଠି ସବୁ ପଡ଼ିଛି। ଆଉ ଭଙ୍ଗି କରିବି।
ଟାଇମ୍ ହେଲାଣି 4:30। ତ ଯାଉ ଝିଅକୁ ବି ଉଠେଇଦେବି। ଆଉ ମୁଁ ବି ଆଉ ଶୋଇନାହିଁ। ଝିଅ ପୁଅ ବି ଉଠି ପଡ଼ିଲା, ତ ମୋ ଚୁଟି ଫୁଟି ଟାଣିଲା, ମୁଁ ତ ଆଉ ଶୋଇପାରିଲିନି। ତ ଝିଅକୁ ଶୁଆଇ ଦେଇଥିଲି, ତ ଯାଉଛି ତାକୁ ଉଠେଇଦେବି। ତ ଏବେ ଶୋଇକି ଉଠିବ ମାନେ 5ଟା 5:30 ବେଳେ ଯଦି ଉଠୁଛି, ମାନେ ରାତିରେ ଆଉ ଶୋଉନାହିଁ। ତ ରାତିରେ ଶୋଉଛି ଲେଟ୍ କରିକି, ତ ଲେଟ୍ କରିକି ବି ଉଠିବାକୁ ମାନେ ସକାଳୁ ଉଠିବାକୁ ମାନେ ଶୀଘ୍ର ଉଠିଲା ବେଳକୁ କଷ୍ଟ ହେଉଛି। ଆଉ ତ ସେଥିପାଇଁ ଯାଉଛି ତାକୁ ଉଠେଇଦେବି। ତ ଦେଖନ୍ତୁ, ଟାଇମ୍ ହେଉଛି ବ୍ୟାଟେରୀରେ ସରିଯାଇଛି ଘଣ୍ଟାରେ, ତ 11:20 ହେଇଛି ଏବେ। ତ ଆମେ ସମସ୍ତେ ଭିତରେ ଆସିକି ଅନେଇ ଦେଉଛୁ। ପିଉ ହେଲା ମାଆକୁ କହିଲା, ମା, 11:30 ହେଲାଣି, ଯାଇକି ରୋଷେଇ କରୁନୁ, ଆମେ ଖାଇମୁନି କି? ତ ଚାଲନ୍ତୁ, ଝିଅକୁ ଉଠେଇଦେବା। ଉଠେଇ ସାରିଲା ପରେ କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କୁ ଦେଖିବେ। ତ ଲୁଗାପଟା ବି ଭାଙ୍ଗିଦେବି, ଘର ବାହାର ଖରକା ହେବ, ଆଉ କ'ଣ ହେଉଛି। ତ ଚାଲନ୍ତୁ। କ'ଣ ଭାବୁଛୁ?
ଭାବୁଛି କ'ଣ କହିଲୁ, ମାନେ ପୁଅକୁ କ'ଣ ଖାଇବାକୁ ଦେବି ରାତିରେ ଭାବୁଛି। ମାନେ କ୍ଷୀର ଦେଲେ, ଗାଈ କ୍ଷୀର ଦେଲେ କଫ ହେଉଛି ତ କହୁଛନ୍ତି, ତ କେମିତି କ'ଣ ଦେବି? ତ ଆଜି ଭଲ ଟାଇମ୍ରେ ବି ଭିଡ଼ିଓଟା କଲି। ସମସ୍ତଙ୍କୁ ପଚାରୁଛି, ମାନେ ଛୋଟ ପିଲା, ମାନେ ବର୍ଷେ ହେଲାଣି, ତଥାପି କ୍ଷୀର ଖାଇଲା ବୋଲି ବୋଧେ କଫ ହେଲା, ସେଇ କଥା ଭାବୁଥିଲି ଠିଆ ହେଇକି। ତ ରାତିକି କ'ଣ ଦେବି? ମାନେ ରୁଟି ଖାଉଛି, ଖାଲି ମିସିରି ପାଣିରେ ଦେବି ଭାବୁଛି। ଆଉ କ୍ଷୀର ତ ଖାଇଲେ କଫ ହେଉଛି କହୁଛନ୍ତି, ଓମଫେଡ଼ କ୍ଷୀରରେ କଫ ହେବ କି କ'ଣ, ତ ଆପଣମାନେ ଜାଣିଥିବେ। ତ ନିହାତି ଟିକେ ଆଜି ଭିଡ଼ିଓରେ ମୋତେ କହିବେ, ତ କେମିତି ଦେଲେ ତା ମାନେ ଦେହଟା ସୁସ୍ଥ ରହିବ, କ'ଣ କ'ଣ ଖାଇବାକୁ ଦେବି, ତ ଆପଣମାନେ ସମସ୍ତେ ବି ତ ଜାଣିଥିବେ। ଆଉ ସନ୍ଧ୍ୟା ହେଲା, ଆଉ ସମସ୍ତେ ଟିକେ କମେଣ୍ଟସ୍ ମାଧ୍ୟମରେ ନିହାତି ଜଣେଇବେ। ଆଶା କରୁଛି ଆପଣମାନେ ସମସ୍ତେ ତ ଘରେ ଛୋଟ ପିଲା ଥିବେ, ଆଉ ବର୍ଷେ ତ ତାକୁ ହେଇଗଲାଣି। ତ କ୍ଷୀର ଦେଉଥିଲି, ଓମଫେଡ଼ ଆସିଲା ବେଳେ କ'ଣ କହିଲୁ, ଗାଈ କ୍ଷୀର ଦେଲି। ଗାଈ କ୍ଷୀର ଦେଲା ବେଳେ ମାନେ ଟିକେ କଫ ହେଇଯାଉଛି, କାଶୁଛି, ତ ସେଇଟା ବନ୍ଦ କରିଦେଲି। ଆଉ ରୁଟିରେ ଖାଲି ପାଣି ଚିନିରେ ଖାଇବ ଭଲ ଲାଗିବ କି ନାହିଁ, ତ ସେମିତି କେମିତି ଦେବି ସେଇ କଥା ଭାବୁଥିଲି ଛିଡ଼ା ହେଇକି। ଆଉ ସେଇ ଟାଇମ୍ରେ ଭିଡ଼ିଓ କରିଦେଲୁ, ଆଉ ଭଲ ବି ହେଲା ସମସ୍ତେ।
ମୋ ଆଖିରେ ଅବିକା ଫୁଟି ଯାଇଥାନ୍ତା, କାହିଁକିନା ଏଇ ଯେଉଁ ଗେଟ୍ର ତାରଟା ଦିଆହେଇଥିଲା ନା, ମୁଁ ଖୋଲୁଥିଲି ଝିଅକୁ ଚୁପ୍ କରିବା ତ ଆଖି ଦେହରେ ବାଜିଲା, ଏଇଠି ଉପର ପଟାରେ ବାଜିଲା। ଯଦି ଭିତରେ ବାଜିଥାନ୍ତା, ଆଜି ଆଉ ଆଖି ନଥାନ୍ତା ମୋର ଆଜି। ମାନେ ସେଇଥିପାଇଁ ଭିଡ଼ିଓରେ କହିବି ବୋଲି। ଦେଖନ୍ତୁ, ଆଗ ବି ବସିଯାଇଛି, ଦେଖିଲି ନା ବାକି ଛିଡ଼ି ମାନେ ଉତୁରି ଯାଇଛି ଏମିତି।
ସନ୍ଧ୍ୟା ତ ହେଇଗଲାଣି, ମା ସନ୍ଧ୍ୟା ଦଉଛି। ଆଉ କ'ଣ କହିବି, ଏମିତି ଆପଣମାନେ ବି ମୋ କ୍ୱେଶ୍ଚନ୍ର ଆନ୍ସର୍ ନିହାତି ଦେବେ, କ'ଣ ଖାଇବାକୁ ଦେଲେ ତା ଦେହ ସୁସ୍ଥ ରହିବ।
ତାମାନେ ତାର କଫ ବସି ଯାଉଛି।
କ୍ଷୀର ଟିକେ ଦଉଥିଲି, ଭାବୁଥିଲି କ୍ଷୀର ଟିକେ ଦେଲେ ଭଲ। ଗାଈ କ୍ଷୀର ଏବେଠୁ ଯେଉଁ ଘରକୁ ଆସିଲା ଖାଇଲା ନା, ମୋତେ ଲାଗୁଛି ଗାଈ କ୍ଷୀର କହୁଛନ୍ତି କଫ ହେଇଯାଉଛି ବୋଲି। ତ କଫ ହେଉଛି କି କ'ଣ, ଆପଣମାନେ ନିହାତି କମେଣ୍ଟସ୍ କରିବେ ଯେଉଁମାନେ ବି ଜାଣିଥିବେ।
ତ ଆଉ କ'ଣ କହିବୁ? ତ ସନ୍ଧ୍ୟା ତ ହେଇଗଲାଣି, ଭାବୁଛି ଭିଡ଼ିଓଟିକୁ ଏଇଠୁ ଏଣ୍ଡ କରିଦେବୁ। ତ ଭଲ ଲାଗିଲେ ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ତ ରହୁଛୁ, ଜୟ ଜଗନ୍ନାଥ।